ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଓଏସ୍ର ପ୍ରିଲିମ୍ସ ଏବେ ଆସୁଛି, ବହୁତ ଶୀଘ୍ର ହେବ ଆଣ୍ଡ ମେନ୍ ମଧ୍ୟ 2024ରେ ମନ୍ଥ ଅଫ୍ ଫେବୃଆରୀରେ ହେଇପାରେ। ଓକେ, ତ ମୁଁ କହି ରଖିବି, ଆପଣ ଏ ଭିଡ଼ିଓକୁ ବହୁତ ଭଲସେ ଦେଖନ୍ତୁ ଆଣ୍ଡ ଗୋଟେ ପେପର ପେନ୍ ନେଇ କରିବାକୁ ନୋଟ୍ସ ମଧ୍ୟ କରନ୍ତୁ। ବହୁତ ସାରା ଷ୍ଟାଣ୍ଡାର୍ଡ଼ ବୁକ୍ସକୁ ଫଲୋ କରି ତାକୁ ମର୍ଜ କରିକି ଏଇ ନୋଟ୍ସ ମୁଁ କରିଛି। ଆଣ୍ଡ ଖାଲି ଓଏସ୍ ପିଲା ନୁହଁ, ଯେତିକି ବି ଅଦର କମ୍ପିଟେଟିଭ୍ ପିଲା ଅଛନ୍ତି ନା, ସବୁଠି ହିଷ୍ଟ୍ରି ବହୁତ ପ୍ଲେ କରୁଛି। ତ କାଇଣ୍ଡଲି ସମସ୍ତେ ଏଟାକୁ ନୋଟ୍ସ କରନ୍ତୁ। ଓକେ, ତ ଆସନ୍ତୁ ଷ୍ଟାର୍ଟ କରିବା ଆମର ଲେକ୍ଚର ୱାନ୍କୁ। ତ ଫାର୍ଷ୍ଟ ହେଉଛି ଆରବ କନକ୍ୱେଷ୍ଟ ଅଫ୍ ସିନ୍ଧ। ଦେଖନ୍ତୁ, ଫାର୍ଷ୍ଟ ମୁସଲିମ୍ ଇନଭାଇଡେଡ଼ ଇଣ୍ଡିଆ। ପଚାରିଦେବ କି ପ୍ରଥମ ମୁସଲିମ୍ ଇଣ୍ଡିଆକୁ କିଏ ଆଟାକ୍ କରିଥିଲା? ତା ନାଁ ହେଉଛି ମହମ୍ମଦ ବିନ୍ କାସିମ୍। ଓକେ, ମୁଁ ଫାର୍ଷ୍ଟ କହୁଛି ପେପର ପେନ୍ରେ ୟାକୁ ସବୁ ନୋଟ୍ସ କରନ୍ତୁ। ତାପରେ ପଚାରିବ କି ଯେଉଁ ମହମ୍ମଦ ବିନ୍ କାସିମ୍ ଥିଲା, ସେ କେଉଁଠିକି ଫାର୍ଷ୍ଟ ଆଟାକ୍ କରିଥିଲା, ଲୋକେସନ୍ ପଚାରିପାରେ। ତ ପାକିସ୍ତାନର ସିନ୍ଧ ହେଲା। ତ ସିନ୍ଧର କ୍ୟାପିଟାଲ ସେତେବେଳେ ଥିଲା ଅରର। ତ ଅରରକୁ କ୍ୟାପଚର କରିକି, ଆଣ୍ଡ ମୋର ମନେ ରଖନ୍ତୁ, ଅରରକୁ ବି ନା ସେତେବେଳେ ରୁଲ୍ କରୁଥିଲେ ଦାହିର। ଏଇଟା ପଚାରିଦିଏ କି ସେଇ ଟାଇମ୍ରେ ଯେତେବେଳେ ମହମ୍ମଦ ବିନ୍ କାସିମ୍ ସିନ୍ଧକୁ ଆଟାକ୍ କଲା, ସେତେବେଳେ ସିନ୍ଧକୁ ରୁଲ୍ କିଏ କରୁଥିଲା? ଓକେ, ତ ତା ନାଁ ହେଉଛି ଦାହିର। ଆଣ୍ଡ ତାପରେ ତାର ସେ ଆଡ଼ମିନ୍ ବନିଗଲେ ସିନ୍ଧର କିଏ ନା ମହମ୍ମଦ ବିନ୍ କାସିମ୍। ତାପରେ ପିପୁଲ୍ ଅଫ୍ ସିନ୍ଧକୁ, ଯେଉଁ ପିପୁଲ୍ ଥିଲେ ସିନ୍ଧର, ତାଙ୍କୁ ଗୋଟେ ଷ୍ଟାଟସ୍ ଦିଆଗଲା ଜିମିସ୍ ହେଲା। ଜିମିସ୍ ଦିଆଗଲା, ତାକୁ ଦେଲେ କିଏ? ମହମ୍ମଦ ବିନ୍ କାସିମ୍। ତା ମାନେ କ'ଣ? ଜିମିସ୍ କହିଲେ ମାନେ ଗୋଟେ ପ୍ରୋଟେକ୍ଟର ହେଲା। ତ ତାଙ୍କର କାମ ହେଉଛି କାସିମର କି ତାକୁ ସେ ପ୍ରୋଟେକ୍ଟ କରିବେ ହେଲା ସିନ୍ଧର ଲୋକମାନଙ୍କୁ। ଓକେ, ତାପରେ କାସିମକୁ କଲ୍ଡ ବାଇ କ୍ୟାଲିଫି କୁହନ୍ତି, not important. ତାପରେ କହୁଛି କି ୱେଷ୍ଟର୍ଣ୍ଣ ଇଣ୍ଡିଆ, ମନେ ରଖିବେ, ଯେଉଁ ୱେଷ୍ଟର୍ଣ୍ଣ ଇଣ୍ଡିଆ ପାର୍ଟ ଥିଲା ନା ସେଇ ଟାଇମ୍ରେ, ତ ଏଇଟା ପ୍ରତିହାର କିଙ୍ଗଡମ୍ ଅଣ୍ଡରରେ ଥିଲା। ଆଣ୍ଡ ପ୍ରତିହାର କିଙ୍ଗଡମ୍ ବହୁତ ବଡ଼ କିଙ୍ଗଡମ୍ ଥିଲା। ଆଣ୍ଡ ଏଇ ରିଜନ୍ରୁ ମହମ୍ମଦ ବିନ୍ କାସିମ ନା ସେ ୱେଷ୍ଟର୍ଣ୍ଣ ଇଣ୍ଡିଆକୁ ସେ କବ୍ଜା କରିପାରିନଥିଲା। Okay, so could not expand their authority further into India. ଏଇଠି ସେମ୍ ଲେଖା ହେଇଛି, ସେଇଥିପାଇଁ ସେ ଇଣ୍ଡିଆରେ ତାର ଅଥରିଟିକୁ ଏକ୍ସପାଣ୍ଡ କରିନଥିଲା। ଓକେ, ତ ପଚାରିଦେବ ସେଇ ଟାଇମ୍ରେ ୱେଷ୍ଟର୍ଣ୍ଣ ଇଣ୍ଡିଆରେ କାହାର କିଙ୍ଗଡମ୍ ଥିଲା? ତ ମନେ ରଖିବେ ପ୍ରତିହାର କିଙ୍ଗଡମ୍ ଥିଲା। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଇଏ ତ ହେଇଗଲା ଆରବ କଥା। ତାପରେ ଦେଖିବା ତୁର୍କିସ୍। ଫାର୍ଷ୍ଟ ତୁର୍କିସ୍ ଦେଖ, ଫାର୍ଷ୍ଟ ଆମେ ପଢ଼ିଲେ କ'ଣ? ଆରବ ମାନେ ମୁସଲିମ ପଢ଼ିଲେ। ଆମେ ଦେଖିଲେ କ'ଣ କି ଫାର୍ଷ୍ଟ ମୁସଲିମ କିଏ ଆଟାକ୍ କରିଥିଲା, ତ ସେ ମହମ୍ମଦ ବିନ୍ କାସିମ ହେଇଯିବ। ବଟ୍ ଯଦି ଆସିବ ଫାର୍ଷ୍ଟ ତୁର୍କିସ୍ କିଏ ଇନଭାଜ କରିଥିଲା, ଫାର୍ଷ୍ଟ ତୁର୍କୀ ଇନଭାଜନ୍, ଫାର୍ଷ୍ଟ ତୁର୍କୀ କିଏ ଆଟାକ୍ କରିଥିଲା, ତାହେଲେ ମନେ ରଖିବେ ସେ ହେଉଛି ମହମ୍ମଦ of Ghazni. Okay, and first ruler got the title Sultan. ପ୍ରଥମ ରୁଲର ଥିଲା ମହମ୍ମଦ ଘଜନୀ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ପଢ଼ୁଛେ ନା ସୁଲତାନ ପଢ଼ୁଛେ, ରାଜାଙ୍କୁ ସୁଲତାନ କୁହାଯାଏ। ତ ପ୍ରଥମ ଥର ପାଇଁ ନା ଯେଉଁ ସୁଲତାନର ଟାଇଟେଲଟା ଏଇଟା କ'ଣ ଦିଆହେଇଥିଲା ମହମ୍ମଦ ଅଫ୍ ଘଜନୀକୁ। ଓକେ, ତ ଘଜନୀ ଲେଖା ହେଇଛି। ବେସିକାଲି କ'ଣ, ଇଏ ଆଫଗାନିସ୍ତାନର ଗୋଟେ ଷ୍ଟେଟ୍ ଥିଲା। ଓକେ, ଘଜନୀ। ଆଣ୍ଡ ତ ମାନେ ଘଜନୀ କ'ଣ, ସେ ଗୋଟେ ଷ୍ଟେଟ୍ ଥିଲା, ଓକେ, ଆଫଗାନିସ୍ତାନର। ବଟ୍ ଆମେ ଯେଉଁ କହୁଛେ ଅଲ୍ପତଗିନ୍ ଥିଲେ, ସେ କ'ଣ ଥିଲେ? ସେ ଥିଲେ ସର୍ଦ୍ଦାର ଥିଲେ ଗଜନୀର। ଦେଖନ୍ତୁ, ବହୁତ ବୁକ୍ରେ ଲେଖା ହେଇଛି କି ଗଜନୀର ଫାଉଣ୍ଡର ଥିଲେ ଅଲ୍ପତଗିନ୍, ଆଣ୍ଡ ବହୁତ ବୁକ୍ରେ କିଛି ରଙ୍ଗ ଡାଟା ବି ହେଲା ପବ୍ଲିଶ ଅଛି। ତ ମୁଁ କହିବି ଆକର୍ଡ଼ିଂ ଟୁ ତାମିଲନାଡ଼ୁ ହିଷ୍ଟ୍ରି ତ ଠିକ୍ ହେଉଛି କି ଅଲ୍ପତଗିନ୍ ସେ ତାର ସର୍ଦ୍ଦାର ଥିଲେ, ଆପଣ ଏଇଟାକୁ ମାନିକି ଚାଲିବେ। ଆଣ୍ଡ ମହମ୍ମଦ କହିଲେ କ'ଣ? ମହମ୍ମଦ କହିଲେ ବେସିକାଲି ଜଣେ ଇରାନିଆନ୍। ଓକେ, ଏତିକି ଜିନିଷ। ତ ଆମେ ପଢ଼ିବା କ'ଣ? ଦେଖନ୍ତୁ, ଯେହେତୁ ପଢ଼ୁଛେ ଆମେ ମହମ୍ମଦ ଘଜନୀ ଉପରେ, ତ ଟିକେ ହିଷ୍ଟ୍ରି ଦେଖିବା। ହିଷ୍ଟ୍ରି କ'ଣ କହୁଛି କି ଯେଉଁ ଅଲ୍ପତଗିନ୍ ଥିଲେ ନା, ତାଙ୍କର ସନ୍ ଇନ୍ ଲ ଥିଲେ କିଏ ନା ସୁବୁକ୍ତଗିନ୍। ଓକେ, ମନେ ରଖନ୍ତୁ, ଅଲ୍ପତଗିନ୍ର ସନ୍ ଇନ୍ ଲ ଥିଲେ ସୁବୁକ୍ତଗିନ୍। ତାପରେ ସୁବୁକ୍ତଗିନ୍ର ପୁଅ କିଏ ଥିଲେ ନା ମହମ୍ମଦ ଘଜନୀ। ବୁଝିହେଲା ଏତିକି ଜିନିଷ? ତ ଅଲ୍ପତଗିନ୍ ଉପରେ ପଚାରି ନପାରେ, ହଁ, ସୁବୁକ୍ତଗିନ୍ ଉପରେ ପଚାରିପାରେ। କ'ଣ ପାଇଁ ପଚାରିବ? ଦେଖ, ମୁଁ ଫାଷ୍ଟ କ'ଣ କହିଥିଲି ଏବେ କି ମହମ୍ମଦ ଘଜନୀ ହେଲା, ସେ କ'ଣ ଥିଲେ ନା ଫାଷ୍ଟ ତୁର୍କିସ୍ ଥିଲେ ଯେ ଇଣ୍ଡିଆକୁ ଆଟାକ୍ କରିଥିଲେ ହେଲା। ମନେ ରଖିବେ, କିଛି ବୁକ୍ରେ ନା ସେ ଡାଟା ଅଛି, ନୋ ଇସ୍ୟୁ। ଆଣ୍ଡ କିଛି ବୁକ୍ରେ ବି ଡାଟା ପାଇଯିବେ ଆପଣ ନା ସୁବୁକ୍ତଗିନ୍ ହେଲା, ସେ ଫାଷ୍ଟ ତୁର୍କିସ୍ ଥିଲେ ଯେ ଆଟାକ୍ କଲେ ଇଣ୍ଡିଆକୁ। ଯଦି ଆମେ ବୋଥ୍ କମ୍ପେୟାର କରିବା ନା, ଦେଖିବେ ଯେଉଁଠି ଓନ୍ଲି ଅଛି ସୁବୁକ୍ତଗିନ୍, ତ ଆପଣ ମାରିପାରିବେ ସୁବୁକ୍ତଗିନ୍। ଯଦି ଅଛି ନା ଆମର ଓନ୍ଲି ମହମ୍ମଦ ଘଜନୀ, ତାକୁ ମାରିପାରିବେ। ଠିକ୍ ଅଛି। ଯଦି ବୋଥ୍ ଅଛି ନା, ଯଦି ବୋଥ୍ ଅଛି, ଦେନ୍ ନୋ ଡାଉଟ୍ ଆପଣ ସୁବୁକ୍ତଗିନ୍କୁ ନେଇପାରନ୍ତି ହେଲା। ସୁବୁକ୍ତଗିନ୍ ନେଇପାରନ୍ତି ନୁହଁ, ଆପଣ ନେବେ, because Tamil Nadu history ନା ବହୁତ ଅଥେଣ୍ଟିକ୍ ବୁକ୍ ଇଏ। ତ ସୁବୁକ୍ତଗିନ୍କୁ ହିଁ ଆପଣ ନେବେ କି ସେ ଫାଷ୍ଟ ତୁର୍କିସ୍ ଯେ ଇଣ୍ଡିଆକୁ ଆଟାକ୍ କଲା। ଓକେ, ଯଦି ସୁବୁକ୍ତଗିନ୍ ନଥିବ ଅପସନ୍ରେ, ତାହେଲେ ମହମ୍ମଦ ଘଜନୀ ଥିବ, ତ ଆପଣ ଘଜନୀକୁ ନେଇପାରନ୍ତି। ଓକେ, ତାପରେ ଦେଖିବା ତ ମହମ୍ମଦ ଘଜନୀ ହେଲା ଲେଖା ହେଇଛି ମାନେ ruler of Khorasan when his father was ruling Ghazni. ଯେତେବେଳେ ତାଙ୍କର ବାପା କିଏ ନା ସୁବୁକ୍ତଗିନ୍, ଯେତେବେଳେ ସୁବୁକ୍ତଗିନ୍ ଘଜନୀକୁ ରୁଲ୍ କରୁଥିଲେ, ସେତେବେଳେ ତାଙ୍କ ପୁଅ ଯେଉଁ ମହମ୍ମଦ ଘଜନୀ ନା, ସେ କ'ଣ, ସିଏ ଖୁରାସେନର ଥିଲେ ରୁଲର। ମନେ ରଖ, କାହାର ନା ଖୁରାସେନର। ଆଉ ସିଏ କ'ଣ ନା ଘଜନୀ ଥିଲେ ଏଲ୍ଡେଷ୍ଟ ସନ୍, ତାଙ୍କ ବାପାଙ୍କର ସିଏ ଜଣେ ଏଲ୍ଡେଷ୍ଟ ସନ୍ ଥିଲେ। ତାପରେ ସୁବୁତଗିନ୍ ଆମେ ଦେଖିଲେ କି ଭାଇ ଯେହେତୁ ଫାଷ୍ଟ ଆଟାକ୍ କରିଥିଲେ, ତ ଟିକେ ପଢ଼ିଦେବା। ଲେଖିଛି କ'ଣ କି ସୁବୁତଗିନ୍ ଆଟାକ୍ଟ ପଞ୍ଜାବ, ବିଭିନ୍ନ କ'ଣ ପଞ୍ଜାବ ହେଲା। ତ ପଞ୍ଜାବ ରୁଲର ଜୟପାଲ, ମନେ ରଖିବେ, କ୍ୱେଶ୍ଚିନ୍ ପଚାରି ଦିଏ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଜୟପାଲକୁ ସେ ଆଟାକ୍ କଲେ ସୁବୁତଗିନ୍ ଆଣ୍ଡ ଗଜନୀ ମଧ୍ୟ ତା ବାପାକୁ ସେ ହେଲ୍ପ କରିଥିଲେ, ହେଲା। ଆଚ୍ଛା, ତାପରେ କ'ଣ ଦେଖିବା ଗଜନୀ ଉପରେ ଏବେ କି ଆଟାକ୍ ଇଣ୍ଡିଆ 17 ଟାଇମ୍ସ। ଭାଇ ମନେ ରଖ, ସେ 17 ଥର ଇଣ୍ଡିଆକୁ ଆଟାକ୍ କଲେ, 17 ଥର। ଫାଷ୍ଟ ଆଟାକ୍ ହେଇଥିଲା, ଏଟାକୁ ଫାଷ୍ଟ ଲେଖିବେ ହେଲା, ଏକ ଲେଖିବେ। ଯେଉଁ ଫାଷ୍ଟ ଆଟାକ୍ ହେଇଥିଲା ସେ କରିଥିଲେ 1000 ଏଡ଼ିରେ, ସେ କରିଥିଲେ ଆଫଗାନିସ୍ତାନରେ। ସେକେଣ୍ଡ ଆଟାକ୍ କରିଥିଲେ ପଞ୍ଜାବରେ, ଜୟପାଲରେ, ହେଲା। କ'ଣ ପଞ୍ଜାବରେ? ଜୟପାଲରେ। ତ ଏଇ ସେକେଣ୍ଡ ଆଟାକ୍ଟା ନା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବି ଦେଖିବା ଆମେ। ତାପରେ କ'ଣ କହୁଛେ ନା ଫାଷ୍ଟ ବ୍ୟାଟଲ୍ ଅଫ୍, ଆମେ ତାକୁ ୱାଇହିନ୍ଦ କହୁଛେ, ତାକୁ ପେଶାୱାର ମଲ୍ଲି ମଧ୍ୟ କହୁଛେ। 1001 ଏଡ଼ିରେ ଆମର ଯେଉଁ ଆଟାକ୍ ହେଇଥିଲା, ଆମେ ଯେଉଁ କହୁଛେ ଏଇଟା ହେଲା ଯେଉଁ କୁହନା ପଞ୍ଜାବରେ ସେକେଣ୍ଡ ଆଟାକ୍ ହେଇଥିଲା ସେଇଟା। ତ ଏଇ ଯେଉଁ ସେକେଣ୍ଡ ଆଟାକ୍ଟା ମାନେ ଗଜନୀଙ୍କର, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ନା ବ୍ୟାଟଲ୍ ଅଫ୍ ୱାଇହିନ୍ଦ କିମ୍ବା ବ୍ୟାଟଲ୍ ଅଫ୍ ପେଶାୱାର ବୋଲି ବି କୁହାଯାଏ। ଏଇଟା କୁହନ୍ତି ଫାଷ୍ଟ ବ୍ୟାଟଲ୍ ଅଫ୍ ୱାଇହିନ୍ଦ, ହେଲା। ତ ଏଇଠି କ'ଣ ମୁଁ କ'ଣ କହିଥିଲି ଏବେ କି ଆମର ଜୟପାଲ କେଉଁଠୁ? ପଞ୍ଜାବରେ। ତ ଜୟପାଲ ବେସିକାଲି କ'ଣ ସେ ହାରିଗଲେ, ତାଙ୍କୁ ଗଜନୀ ହରେଇଦେଲେ। ତ ଯେତେବେଳେ ହାରିଗଲେ ସିଏ, ତାଙ୍କୁ ବହୁତ ତାଙ୍କୁ ମାନେ ଲାଜ ଲାଗିଥିଲା ଆଣ୍ଡ ସେଇଥିପାଇଁ ସେ ନିଜକୁ ନିଆଁ ଲଗାଇ ଦେଇଥିଲେ। ଲେଖା ହେଇଛି କି ବର୍ନ ହିମସେଲ୍ଫ ଟୁ ଡେଥ୍। ତାପରେ କ'ଣ ନା ତାପରେ ଜୟପାଲଙ୍କର ଯେ ପୁଅ ଥିଲେ ଆନନ୍ଦ ପାଲ, ହେଲା, ସିଏ ବନିଲେ ରୁଲର। ଦେଖନ୍ତୁ କେତେ ଏଇଠି କ୍ୱେଶ୍ଚିନ୍ ବନୁଛି। ଫାଷ୍ଟ ବ୍ୟାଟଲ୍ ଅଫ୍ ୱାଇହିନ୍ଦ କିମ୍ବା ପେଶାୱାର କାହା କତିରେ ହେଇଥିଲା ନା ମହମ୍ମଦ ଗଜନୀ ଆଣ୍ଡ ଜୟପାଲ ଭିତରେ। କେବେ ହେଇଥିଲା? 1001 ଏଡ଼ିରେ। ଜିତିଲା କିଏ ଭାଇ? ଭାଇ ଜିତିଲା ଏଇଠି ଗଜନୀ, ଜୟପାଲ ହାରିଗଲା। କିମ୍ବା ପଚାରିଦେବ କେଉଁ ରୁଲର ଥିଲେ ଯିଏ ଗଜନୀଠୁ ହାରି କରି ସେ ନିଜକୁ ନିଆଁ ଲଗାଇ ଦେଇଥିଲେ, ତା ନାଁ ହେଉଛି କ'ଣ? ଜୟପାଲ। ଜୟପାଲ ନିଜକୁ ନିଆଁ ଲଗେଇଦେଲା ପରେ ନେକ୍ସଟ ରୁଲର କିଏ ବନିଲା ନା ଆନନ୍ଦ ପାଲ। ବୁଝିଲେ? ଏଭ୍ରିଥିଙ୍ଗ ଭାଇ କମ୍ ନୋଟ୍ ଦେଉଛି, 70ରୁ 80 ପେଜ୍ରେ ଟୋଟାଲ୍ ମିଡ଼ିଆଲ କମ୍ପ୍ଲିଟ୍ ହେଇଯିବ। ତ ମୁଁ କହି ରଖିବି ସେଇ ହିସାବରେ ୟାକୁ ନୋଟ୍ସ କରନ୍ତୁ ଆଣ୍ଡ ଏଭ୍ରି ଲାଇନ୍କୁ ଭଲସେ ପଢ଼ନ୍ତୁ। ତାପରେ କ'ଣ କହୁଛି ଦେନ୍ ଦେଖିବା ସିକ୍ସ ଆଟାକ୍ ଉପରେ, ହେଲା। ମନେ ରଖନ୍ତୁ 17ଟା ଆଟାକ୍ କେହି ବି ମନେ ରଖନ୍ତୁ ନାହିଁ, ଦରକାର ବି ନାହିଁ, ଯେଉଁଗୁଡ଼ା ମେନ୍ ମେନ୍ ତାକୁ ମନେ ରଖିବା। କିନ୍ତୁ ହଁ, ଏଇଟା ମନେ ରଖିବା କି 17 ଥର ସେ ଆଟାକ୍ କରିଥିଲା। ତ ଦେଖିବା ଯଦି ଆମର ସିକ୍ସ ଆଟାକ୍, ତ କ'ଣ ହେଉଛି ନା ଗଜନୀ ଏଗେନ୍ ଆଟାକ୍ କରୁଛି ଆନନ୍ଦ ପାଲ ଉପରେ। ଆନନ୍ଦ ପାଲ କିଏ? ମନେ ରଖନ୍ତୁ ଜୟପାଲର ପୁଅ। ଆମେ ଦେଖିଥିଲେ ସେକେଣ୍ଡ ଆଟାକ୍ରେ ଜୟପାଲ ହାରିଗଲା। ହାରିଗଲା ପରେ ସେ କ'ଣ କଲା? ନିଜ ଦେହରେ ନିଆଁ ଲଗାଇଦେଲା। ତା ପୁଅ କିଏ ହେଇଥିଲା? ଆନନ୍ଦପାଲ। ଏବେ ମନେ ରଖନ୍ତୁ ଏଇଠି ଏଗେନ୍ ଆନନ୍ଦପାଲକୁ ସିକ୍ସ ଆଟାକ୍ରେ ସିଏ ହରାଇଲେ। ଏଇଟା କୁହାଯାଏ ସେକେଣ୍ଡ ବ୍ୟାଟଲ୍ ଅଫ୍ ୱାଇହିନ୍ଦ। ଭାଇ ଦେଖ, ଯଦି ଆସୁଛି ବ୍ୟାଟଲ୍ ଅଫ୍ ପେଶାୱାର, ତାହେଲେ କ'ଣ ଭାଇ ନୋ ଡାଉଟ୍ ମହମ୍ମଦ ଗଜନୀ ଆଣ୍ଡ ଆମର ଜୟପାଲ ହେଇଯିବ। ଯଦି ଆସିବ ବ୍ୟାଟଲ୍ ଅଫ୍ ଛାଚ୍, ତାହେଲେ କ'ଣ ହେଇଯିବ? ନୋ ଡାଉଟ୍ ଗଜନୀ ଆଣ୍ଡ ଆନନ୍ଦ ପାଲ ଭିତରେ। ମାନେ ଗଜନୀ କ'ଣ କଲା? ବାପା ସହ ଲଢ଼ିଥିଲା ବ୍ୟାଟଲ୍ ଅଫ୍ ପେଶାୱାରରେ, ପୁଅ ସହ ଲଢ଼ିଲା ବ୍ୟାଟଲ୍ ଅଫ୍ ଛାଚରେ। କିନ୍ତୁ ମନେ ରଖ ୱାଇହିନ୍ଦ ବି କୁହାଯାଉଛି। ଯଦି ଆସୁଛି ଫାଷ୍ଟ ବ୍ୟାଟଲ୍ ଅଫ୍ ୱାଇହିନ୍ଦ ତାହେଲେ ବାପା ସହ ମାନେ ଜୟପାଲ ସହ, ଯଦି ଆସୁଛି ସେକେଣ୍ଡ ବ୍ୟାଟଲ୍ ଅଫ୍ ୱାଇହିନ୍ଦ ତାହେଲେ ପୁଅ ସହ ମାନେ ଆନନ୍ଦ ପାଲ ସହ। ଇୟର ମନେ ରଖିବା ଆବଶ୍ୟକତା ନାହିଁ। ତ ବେସିକାଲି କ'ଣ ହେଇଥିଲା ନା ସେ ଗୋଟେ ଆଲାଏନ୍ସ କରିଥିଲେ ଉଜ୍ଜୈନ ସହ, ଗ୍ୱାଲିୟର ସହ, ଦିଲ୍ଲୀ ସହ, ହେଲା। ତ ମାନେ ଆନନ୍ଦ ପାଲ କରିଥିଲା, ତାପରେ ବି ସେ ହାରିଗଲା, ହେଲା। ତ ବେସିକାଲି କ'ଣ ନା ଆମର ଗଜନୀର ମେନ୍ ଏମ୍ କ'ଣ ଥିଲା? ତାର ମେନ୍ ଏମ୍ ଥିଲା ନା ପ୍ଲଣ୍ଡରିଂ, ହେଲା। ସିଏ ଆସିବ, ତାକୁ ସିଏ ଲୁଟି ନେବ। ଦେଖ ଇଏ ମାନେ କ'ଣ, ବେଳେବେଳେ ଆସିବ କ'ଣ ନା ସିଏ କନକ୍ୱେଷ୍ଟ କରିବ, ସିଏ ରୁଲ୍ କରିବ, ହେଲା। ଏମ୍ ତ ରୁଲ୍ ୟାର ନୁହଁ, ବୁଝିଲେ ନା? ରୁଲ୍ ଥିଲା ଘୋରିର, ୟାର ନୁହଁ। ମହମ୍ମଦ ଘୋରିର ଥିଲା ମେନ୍ ଏମ୍ କିଛି ରୁଲ୍ କରିବ, ବଟ୍ ଗଜନୀର କ'ଣ ଥିଲା? ତା ରୁଲ୍ ଥିଲା ଭାଇ ମୁଁ ପ୍ଲଣ୍ଡରିଂ କରିବି, ହେଲା। ସେ ସେଇଥିପାଇଁ ତ ସେ ଆଟାକ୍ କଲା, 17 ଥର ଆଟାକ୍ କରିଥିଲା। ଭାଇ ମୁଁ ଯିବି, ଆଟାକ୍ କରିବି, ପଇସା ନେଇ ଆସିବି, ଓକେ। ତାପରେ ଦେଖିବା 16 ଆଟାକ୍, 16 ନମ୍ବର ଆଟାକ୍ ସେ କେଉଁଠି କଲା? ସେ କଲା ସୋମନାଥ ଟେମ୍ପୁଲରେ, ଯେଉଁଟା ଅଛି ଆମର ଗୁଜୁରାଟରେ, ହେଲା। 1025 ଏଡ଼ିରେ ସେ ଆଟାକ୍ କରିଥିଲା। ତ ଏଇ ଯେଉଁ ଟେମ୍ପୁଲ ଅଛି ନା ସୋମନାଥ ଟେମ୍ପୁଲ, ମନେ ରଖିବ ସେଇଠି ସେ ପାଖାପାଖି 20 ମିଲିୟନ ଡିନାର୍ସକୁ ସେ ମାନେ ଲୁଟିଥିଲା। ତାପରେ ଦେଖ, ଯେହେତୁ ଆମେ ଟେମ୍ପୁଲ ପଢ଼ୁଛେ ନା, ଟେମ୍ପୁଲ ଉପରେ ଟିକେ ଦେଖିବା, ବେଶିକି ଦେଖିଦେବା। ଟେମ୍ପୁଲଟା ଆମର ପାଖାପାଖି 6 ଥର ନା ଡେଷ୍ଟ୍ରୟ କରାହେଇଛି। ଏ ଟେମ୍ପୁଲକୁ 6 ଥର ହେଲା ଡେଷ୍ଟ୍ରୟ କରାହେଇଛି। ନାଓ ଲାଟେଷ୍ଟ ହେଲା, ମନେ ରଖିବେ ଏଇଟା ସେଭେନ୍ଥ ଟାଇମ୍ ପାଇଁ ତାକୁ ରିପେୟାର କରାହେଇଥିଲା ଡିସେମ୍ବର 1, 1995ରେ। ହାଲାକି ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ମନେ ରଖିବେ ଲାଷ୍ଟ ଟାଇମ୍ ପାଇଁ ଆମର ଏଇଟା ସେଭେନ୍ଥ, ତାକୁ 7 ଥର ତାକୁ ରିପେୟାର କରିସାରିଲାଣି। ଓକେ, ତ ମନେ ରଖିବେ କ'ଣ ନା 16 ଆଟାକ୍ରେ, 16 ନମ୍ବର ଆଟାକ୍ରେ ସୋମନାଥ ଟେମ୍ପଲକୁ ଆଟାକ୍ କରୁଛି କିଏ ନା ମହମ୍ମଦ ଘାଜିନୀ, ବୁଝିପାରିଲେ? ଓକେ, ତାପରେ ଏବେ ଦେଖିବା ତାଙ୍କ ଟାଇମ୍ରେ କିଛି ହିଷ୍ଟୋରିଆନ୍ ଥିଲେ। ଏ ଯେଉଁ ହିଷ୍ଟୋରିଆନ୍ ନା, ହିଷ୍ଟୋରିଆନ୍ ମାନଙ୍କର ବି ବହୁତ ମାନେ ରୋଲ୍ ପ୍ଲେ କରେ ଏକ୍ଜାମ୍ରେ, ହେଲା। ଆପଣ ଦେଖୁଥିବେ କ୍ୱେଶ୍ଚିନ୍ ପଚାରି ଦିଏ ଅଲବିରୁଣୀ ଉପରେ, ହେଲା। ତ ଦେଖିବା ଟିକେ। ତ ଫାଷ୍ଟ ହେଲେ କି ଆମର ନା ଅଲବିରୁଣୀ, ସେ କ'ଣ ନା ସେ ରୁଟ୍ ସେ ଲେଖିଥିଲେ କ'ଣ ନା ତାରିଖ ଇ ହିନ୍ଦ ଲେଖିଥିଲେ, ତାପରେ କିତାବ ଉଲ୍ ହିନ୍ଦ ହେଲା। ମନେ ରଖିବେ, ତାରିଖ ଇ ହିନ୍ଦ ଆଣ୍ଡ କିତାବ ଉଲ୍ ହିନ୍ଦ ଲେଖିଥିଲେ ଅଲବିରୁଣୀ, ଆଉ ଲେଖିଥିଲେ ଆରବିକରେ ହେଲା। ଏବେ ଏମିତି ହେଲା ନା, ଏକ୍ଜାମ୍ ଏତେ ମାନେ କମ୍ପିଟିଟିଭ୍ ଏତେ ହାଇ ହେଲାଣି, ତ ପଚାରି ଦିଏ କି କେଉଁ ବୁକ୍ଟା କିଏ ଲେଖିଥିଲେ ଆଣ୍ଡ ପଚାରିଦେବ ସେଇଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା, ବୁଝିଲେ? ତ ମନେ ରଖିବେ, ତାରିଖ ଇ ହିନ୍ଦ ଆଣ୍ଡ କିତାବ ଉଲ୍ ହିନ୍ଦ ଲେଖିଥିଲେ ଅଲବିରୁଣୀ, କିନ୍ତୁ ଲେଖିଥିଲେ ଆରବିକ ଲାଙ୍ଗୁଏଜରେ। ଆଣ୍ଡ ସେ ଫାଷ୍ଟ ମୁସଲିମ ଥିଲେ ଯିଏ ପଢ଼ିଥିଲେ ପୁରାଣକୁ ହେଲା। ମନେ ରଖନ୍ତୁ, ପ୍ରଥମ ମୁସଲିମ ଯିଏ ପଢ଼ିଥିଲା ପୁରାଣ ହେଲା। ସେ ଥିଲେ କେଉଁଠୁ ନା ସେ ଥିଲେ ଉଜବେକିସ୍ତାନରୁ। ତାଙ୍କର ନଲେଜ ଥିଲା ଆରବିକରେ, ପାର୍ସିଆନରେ ଆଣ୍ଡ ସାଂସ୍କ୍ରିଟରେ। ଏଇ ତିନିଟା ତାଙ୍କର ବହୁତ ଢେର ସାରା ନଲେଜ ଥିଲା। ତାପରେ ଦେଖ, ମୁଁ ଲେଖିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରୁଛି। ଗୋଟେ ପତଞ୍ଜଳି ଅଛି ଯେଉଁଟା ଲେଖା ହେଇଥିଲା ସାଂସ୍କ୍ରିଟ ଗ୍ରାମାର ହେଲା। ମନେ ରଖନ୍ତୁ, ଲେଖା ହେଇଥିଲା ସାଂସ୍କ୍ରିଟରେ। ଏ ଯେଉଁ ପତଞ୍ଜଳିକୁ ନା ସେ ଟ୍ରାନ୍ସଲେଟ୍ କରିଥିଲେ ଆରବିକ ଲାଙ୍ଗୁଏଜରେ। ମନେ ରଖିବେ, ଅଲବିରୁଣୀ ସେ ପତଞ୍ଜଳିକୁ ଯେଉଁଟା ସାଂସ୍କ୍ରିଟ ଥିଲା ତାକୁ ସେ ଆରବିକ ଲାଙ୍ଗୁଏଜ ତାକୁ ଟ୍ରାନ୍ସଲେଟ୍ କରିଥିଲେ। ପଚାରି ଦିଏ କି who translated Patanjali to Arabic language ହେଲା, ମନେ ରଖିବେ। ନେକ୍ସଟ ଆସିବ କିଏ ନା ଫିରଦୁସାଇ ହେଲା। ସେ କ'ଣ ନା ସେ ଜଣେ ପର୍ସିଆନ ପଏଟ୍ ଥିଲେ ଆଣ୍ଡ ତାକୁ ହୋମର ଅଫ୍ the ଇଷ୍ଟ ମଧ୍ୟ କହୁଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ ଲେଖିଥିଲେ ଶାହାନାମା। ଶାହାନାମା କ'ଣ ନା ଫାଉଣ୍ଡେସନ୍ ଅଫ୍ ପାର୍ସିଆନ ଲାଙ୍ଗୁଏଜ। ମନେ ରଖନ୍ତୁ, କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ପଚାରି ଦିଏ ଶାହାନାମା କିଏ ଲେଖିଥିଲେ, ସେ ଆମର ହେଇଯିବ ଫିରଦୁସାଇ। ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ତାପରେ ଅଛି ଉତବି ଉପରେ। ଉତବି କ'ଣ ହେଉଛି ନା ସିଏ ଲେଖିଥିଲେ କିତାବ ଉଲ୍ ୟାମିନି ହେଲା। ମନେ ରଖିବେ, କିତାବ ଉଲ୍ ଲେଖିଥିଲେ ୟାମିନି ଆଣ୍ଡ ଲେଖିଥିଲେ ତାରିଖ ଏ ଆମିନି। ଦେଖ, ସିମ୍ପଲ୍ ଜିନିଷ, ୟାମିନି ହେଲା, ଖାଲି ମନେ ରଖ ୟାମିନିକୁ ହେଲା। ୟାମିନି ଲେଖିଲା କିଏ ନା ଉତବି। ଏତେ ଜିନିଷ ମନେ ରହୁନି, କିତାବ ତାରିଖ ମନେ ରହୁନି, don't worry, ଖାଲି ୟାମିନି ମନେ ରଖିବେ। ତାକୁ ଲେଖିଦେଲା କିଏ ନା ଉତବି ହେଲା। ତାପରେ ଗୋଟେ ଥିଲା ରେହଲା। ସେ କ'ଣ ନା ବୁକ୍ ଅଫ୍ ଟ୍ରାଭେଲ୍ସ ହେଲା। ରେହଲା କୁହାଯାଏ ବୁକ୍ ଅଫ୍ ଟ୍ରାଭେଲ୍ସ ଆଣ୍ଡ ଲେଖା ହେଇଥିଲା ଆରବିକ ଲାଙ୍ଗୁଏଜରେ। ତାପରେ Ghazni laid the foundation Turkish rule in India. ମନେ ରଖିବେ, କ୍ୱେଶ୍ଚିନ୍ ପଚାରି ଦିଏ ନା ତୁର୍କିଶ ରୁଲ୍ର ଫାଉଣ୍ଡେସନଟା ଇଣ୍ଡିଆରେ କିଏ ଇଷ୍ଟାବ୍ଲିଶ କଲା, ତ କ'ଣ ଲେଖିବେ ନା ଗଜନୀ ହେଲା। ତାପରେ he consider as great Islamic hero. ଭାଇ ଦେଖ, ଯିଏ ଇଣ୍ଡିଆରୁ ଏତେ ଲୁଟିକି ନେଇଗଲା, ତ ହେଇପାରେ କି ସେ ଇଣ୍ଡିଆରେ ମାନେ ଆଜ୍ ଏ ଭିଲିଆନ୍ ବୋଲି ରିପ୍ରେଜେଣ୍ଟ କରିବ, ବଟ୍ ତାଙ୍କର ଇସଲାମିକ୍ କଣ୍ଟ୍ରିରେ ହିରୋ ହେଇଗଲା ନା, କଥା ବୁଝିଲ? ତ କ୍ୱେଶ୍ଚିନ୍ ପଚାରି ଦିଏ କି ଗ୍ରେଟ୍ ଇସଲାମିକ୍ ହିରୋ ସେ କିଏ ଥିଲେ ନା ମହମ୍ମଦ ଗଜନୀ ଥିଲେ ଆଣ୍ଡ ସେ ତୁର୍କିଶ ରୁଲ୍ ଇନ୍ ଇଣ୍ଡିଆରେ ସେ ଇଷ୍ଟାବ୍ଲିଶ କରିଥିଲେ, ବୁଝିପାରିଲେ? ତ ଏଇଠି ଆମେ ଦେଖିଲେ କି ମହମ୍ମଦ ବିନ୍ କାସିମ ଆଣ୍ଡ ମହମ୍ମଦ ଗଜନୀ ହେଲା। ଆମେ ନେକ୍ସଟ ପାର୍ଟ ଦେଖିବା ମହମ୍ମଦ ଘୋରୀ। Okay, thank you.